ସେ କିଛି ମିନିଟ୍ ତ ମୁଁ ସେ କଥା ଭାବି ହିଁ ନାହିଁ। ମୁଁ ତ ଭାବିଲି ନା the love of my life is gone. ତ ମୁଁ ଯାହାକୁ ମୋର ବୋଲି ହକରେ ଧରିଥିଲି ଯାହାକୁ ଏତେ ପର୍ଯ୍ୟନ୍ତ, ସିଏ ହାତରେ ହିଁ ନାହିଁ। ସେ
ଆଉ ସେଇ ସମୟରେ ଯୋଉମାନେ ଆପଣଙ୍କୁ ଗାଳି କରୁଥିଲେ, ଆପଣଙ୍କୁ କେମିତି ଲାଗୁଥିଲା?
କିଛି ତାଙ୍କ ପ୍ରତି ଉତ୍ତର, ମାନେ ସେମାନେ କିଛି ଜାଣିନାହାନ୍ତି। ଯୋଉ କହନ୍ତି କିଛି ନ ଜାଣିକି ଗୋଟେ ଲୋକକୁ ଗାଳି କରିବା, ତ ତାଙ୍କର ବି କିଛି ଭୁଲ ନାହିଁ, ସେମାନେ ଜାଣିନାହାନ୍ତି ତାଙ୍କ ମନରେ ଯାହା ଆସିଲା।
ମାନେ ଥରେ ଥରେ ଏମିତି ହୁଏ ଯେ ସାଧାରଣ ଲୋକ ପରିସ୍ଥିତିଟା ଦେଖିପାରେନି।
ନା।
ହଁ, ତାଙ୍କର ବି ବେଶୀ କିଛି ଭୁଲ ନାହିଁ, କାରଣ ସେ ପରିସ୍ଥିତି ସାମ୍ନାକୁ ଆସିପାରେନି।
ଭୁଲ ନାହିଁ, ପରିସ୍ଥିତି ଦେଖି ନାହାନ୍ତି। ସେମାନେ ଯାହା ବାହାରୁ ଦେଖିଲେ ପ୍ରେଡିକ୍ଟ କରିଦେଲେ କି ଏଇଆ ହିଁ ହେଇଥିବ। ତ ଘଟଣା ସେୟା ନୁହଁ, ଘଟଣା
ଶ୍ରେୟା, ଆଜି ଆପଣ ଏଇଆ କହିପାରିବେ କି ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ 90% ହ୍ୟୁମାନଙ୍କର ହିଁ ହାତ ଅଛି, କାରଣ ସେ ନେଗ୍ଲେକ୍ଟ କଲେ?
ସେ ନେଗ୍ଲେକ୍ଟ କଲେ, ବହୁତ ନେଗ୍ଲେକ୍ଟ କଲେ ତାଙ୍କ ଦେହକୁ। ସେ ମାନେ କହିବାକୁ ଗଲେ, ମାନେ ଏଇଟା ମେ ବି ମୁଁ ଭୁଲ କହୁଛି କି ଠିକ କହୁଛି କହିପାରିବିନି, ଓଡ଼ିଶାବାସୀ ଗୀତ ଶୁଣନ୍ତୁ ବୋଲି ଲୋକ ଆଜି ଦେହ ତ୍ୟାଗ କରିଦେଲା। ମାନେ ସେ ଏତେ ଡେଡିକେଟେଡ୍ ଥିଲେ, ମାନେ ସମସ୍ତେ ଗୀତ ତାଙ୍କର ଶୁଣନ୍ତୁ ବୋଲି ସେ ନେଗ୍ଲେକ୍ଟ କରି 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 କରି
ମାନେ ମୁଁ ବି ଶୁଣିଛି, ହ୍ୟୁମାନ ମତେ କହନ୍ତି, ମୁଁ କହେ ଯଦି ଦେହ ଖରାପ ଅଛି, ମାନେ ଜଷ୍ଟ କେବେ ଯଦି କଥା ହେଇଯାଏ, ସେ କହନ୍ତି ଯଦି ମତେ ବଦନାମ କରିବେ, ମୁଁ କିନ୍ତୁ ସବୁ ଶୋକୁ ଯିବି। ଲୋକଟା ଆପଣ ତାକୁ ନେଇକରି କେବେ ବିରୋଧ କରିଛନ୍ତି ଯେ ଦେହ ଖରାପ ଅଛି ଯଦି ଟିକେ ରେଷ୍ଟ ନେଇ?
ସବୁ ଶୋକୁ ଯିବି, ହଁ। ବହୁତ ସବୁବେଳେ ବିରୋଧ କରୁ। ମୁଁ କହେ ଯେ ତମ ଦେହଟା ଆଗ, ତମେ ସୁସ୍ଥ ରହିବ, ତମେ ଗୋଟେ ଶୋ କରିବ, ଭଲ ହବ ଶୋ। ତମେ ଅସୁସ୍ଥ ରହିବ, ଶୋ କରିବ, ନିହାତି ଭାବରେ ଶୋ ଖରାପ ହବ। ତ କାହିଁକି ଆମେ ଶରୀରକୁ ସୁସ୍ଥ ରଖିଲେ ତ ସିନା ଆମେ ଗୀତଟା ଗାଇପାରିବା।
ଶରୀରଟା ସୁସ୍ଥ ଥିବ ଯଦି ହ୍ୟୁମାନକୁ ଆହୁରି ବହୁତ ବର୍ଷ ଲୋକ ଶୁଣିପାରିବେ।
ଲୋକ ଶୁଣିପାରିବେ।
ଥରେ ଥରେ କାମକୁ ନେଇକରି ଲୋକମାନେ ଏମିତି ହେଇଯାଆନ୍ତି, ଶରୀରକୁ ଭୁଲି ଯାଆନ୍ତି।
ଶରୀରକୁ ଭୁଲି ବହୁତ, ନିହାତି।
ଶ୍ରେୟା ମ୍ୟାଡାମ, ଏଇଟା ବହୁତ ଶିକ୍ଷା ଦବ ଲୋକଙ୍କୁ। ଲୋକମାନେ ଓଭର ପ୍ୟାସନେଟ ହେଇକରି ଦେହଟାକୁ ନେଗ୍ଲେକ୍ଟ କରିଦିଅନ୍ତି।
କେବେ ବି ସେମିତି କରିବା କଥା ନୁହଁ। ଆଗ ଦେହ, ଆଗ ବଡି, କାରଣ ସେଇଥିରେ ବଞ୍ଚିଲେ ତ ଜଣେ କରିବ।
ବଞ୍ଚିଲେ ଜଣେ କରିବ।
ଏବେ କ'ଣ ଆମେ କ'ଣ ପାଉଛୁ ଏବେ? ଜଷ୍ଟ ପୁରୁଣା ଗୀତ, ପୁରୁଣା ଗୀତ ଯାହାକି ସ୍ମୃତି ହେଇଯାଇଛି ବର୍ତ୍ତମାନ। ଏଇଆ।
ଶ୍ରେୟା, ତାପରେ ଏସବୁ ଘଟଣା ଘଟେ, ତାପରେ ମୋର ସେ ସିନ୍ଟା ମନେ ପଡ଼ିଯାଉଛି, ଆପଣ ଆପଣଙ୍କ ଝିଅଙ୍କୁ ଧରିଛନ୍ତି, ଆପଣଙ୍କ ମା ସାଇଡ୍ରେ କାନ୍ଦୁଛନ୍ତି, ଆଉ ତାଙ୍କ ମା ଆସୁଛନ୍ତି, କହୁଛନ୍ତି ତୁ ହ୍ୟୁମାନ ସାଗର ହବୁ। ମୋ ଆଖିରୁ ଲୁହ ଆସିଯାଇଥିଲା ସେ ଘଟଣା। ଝିଅ ଯେତେବେଳେ ବାପାଙ୍କୁ ଏମିତି ଦେଖିଲା, କ'ଣ କହିଲା ଝିଅ? ଝିଅ କାନ୍ଦୁଥିଲା ମୁଁ ଦେଖିଛି।
ତାକୁ ଆମେ ବି ସେ ପର୍ଯ୍ୟନ୍ତ କହିନଥିଲୁ କିଛି।
ସେ କ'ଣ ଜାଣୁଥିଲା ତା ବାପା କେମିତି ଅଛନ୍ତି?
ବାପା ଦେହ ଖରାପ ଅଛି ବାପାଙ୍କର, ଭଲ ହେଇଯିବ, କାରଣ ସେ ହସ୍ପିଟାଲରେ ଦେଖିଥିଲା ତା ପାପାଙ୍କୁ। ପାପା କ'ଣ ତମେ ଏତେ ପତଳା ହେଇଯାଇଛ ଏମିତି କହିଲା ବାପାକୁ।
କୁହେ।
ତ ତାପରେ ଯେତେବେଳେ ଦେଖିଲା ପାପା ନାହାନ୍ତି, କହିଲା ପାପା ଆଉ ଉଠିବେନି, ପାପା ଆଉ ଆସିବେନି, ପାପା ଆଉ ଇଏ କରିବେନି। ସେ ବହୁତ ଭାଙ୍ଗି ପଡ଼ିଲା। ତାର ମାନେ ଏତେ ଛୋଟ ବୟସରୁ ସେ ଏତେ କଥା ଦେଖିଦେଲା, ଯୋଉଟାକି ମାନେ
କିନ୍ତୁ ସେ ହିଁ ହ୍ୟୁମାନ ସାଗର 2 ହବ ଶ୍ରେୟା ମ୍ୟାଡାମ। ଶ୍ରେୟା, ଝିଅ ଗୀତ ଗାଉଛନ୍ତି ନା?
ଆଜ୍ଞା।
କେମିତି ଗାଉଛନ୍ତି?
ସେ ଗାଉଛି, ସେ ଟିକେ ଏବେ ଫିକିଲ ଅଛି, ସେ ଧୀରେ ଧୀରେ ଗୀତ ଶିଖୁଛି। ଗୀତ ଶିଖୁଛି ଆଣ୍ଡ ଆଗକୁ କଣ୍ଟିନ୍ୟୁ କରିବ, ଗୀତ ହିଁ ଗାଇବ। ସେ ଗୀତ ତାର ବହୁତ ମାନେ ବହୁତ ଭଲ ପାଇବା।
ମାନେ କେମିତି ଆପଣ କେବେ ହ୍ୟୁମାନ ସାଗରର ଭଏସ ସହିତ କିଛି ରିଜେମ୍ବଲେନ୍ସ ଦେଖିଛନ୍ତି?
ମୁଁ କମ୍ପ୍ଲିଟଲି ହ୍ୟୁମାନ ସାଗରକୁ ମୋ ଝିଅ ଭିତରେ ଦେଖେ। ମାନେ ditto ପୁରା।
କେମିତି କ'ଣ ସବୁ ନେଚର ଅଛି ବାପାର?
ପୁରା ଡିଟୋ, ମାନେ ଯାହା ବି କହିବାକୁ ଗଲେ ଏକ୍ଜାକ୍ଟ। ସେ ବାବା ଆମର ବହୁତ ମିମିକ୍ରି କରନ୍ତି ସମସ୍ତଙ୍କର, ତ ସିଏ ବି ସମସ୍ତଙ୍କର ମିମିକ୍ରି କରେ।
ଓକେ, ମାନେ ଝିଅ ବି କମେଡିଆନ?
ଝିଅ ବି କମେଡିଆନ। ସେ କେବେ କାହା କାହା ଆଖିରେ ଲୁହ ଆସିବନି ଆମ ଘରେ, ସମସ୍ତେ ହସୁଥିବେ ସବୁବେଳେ।
ମାନେ ଆପଣ ସବୁଦିନ ହ୍ୟୁମାନକୁ ଦେଖୁଛନ୍ତି?
ସବୁଦିନ, ମାନେ କହିବାକୁ ଗଲେ।
ଏବେ ଆପଣଙ୍କ ପାଖେ ହ୍ୟୁମାନ ଅଛି।
ହଁ, ତ ତାଙ୍କର ଯାହା ଫେଭରେଟ ଫୁଡ, ୟାର ବି ସେୟା ଫେଭରେଟ ଫୁଡ।
କ'ଣ ସବୁ ଫେଭରେଟ ଫୁଡ?
ତାଙ୍କୁ ଚିକେନ ବହୁତ ଭଲ ଲାଗେ, ଇଏ ବି ଚିକେନ ତାର ଖାଇବ, ଇଏ କରିବ। ତାଙ୍କୁ ଅଣ୍ଡା ବହୁତ ଭଲ ଲାଗେ, ଅଣ୍ଡା ଖାଇବ। ମଟନ ତାଙ୍କୁ ଏତେ ପସନ୍ଦ ନୁହଁ, ଇଏ ବି ଏତେ ଖାସ୍ ଇଏ କରେନି। ଆଣ୍ଡ ଭେଜିଟେବଲ୍ସ ଇଏ ବି ଖାଆନ୍ତିନି, ଇଏ ବି ଖାଏନି। ଆଣ୍ଡ ତାପରେ ଇଏ ବାବାଙ୍କୁ କମଳା ବହୁତ ପସନ୍ଦ ଥିଲା, ଇଏ ବି କମଳା ଖାଇକି ତା ଦେହ ଖରାପ କରିଦଉଛନ୍ତି, କିଲୋ କିଲୋ କମଳା ଖାଇଦବ ଇଏ।
ମାନେ ପୁରା ହ୍ୟୁମାନ ସାଗର।
ପୁରା ଡିଟୋ। ମାନେ ତାପରେ ଆଖି ସେମିତି କରିବ, ମାନେ ତାକୁ ଯଦି କିଛି ଗୋଟେ ଜିନିଷ ଖରାପ ଲାଗିବ, ବାବା ଯେମିତି କରୁଥିଲେ ସିଏ ବି ଆଖି ସେମିତି କରିବ। ଆଣ୍ଡ ହାତ ଗୋଡ଼ ସବୁ ପୁରା ଏକ୍ଜାକ୍ଟଲି ବାବାଙ୍କ ଭଳିଆ।
କେତେବେଳେ ବାପାଙ୍କର ମିମିକ୍ରି କରେ ନା ସେ?
ହଁ, ବହୁତ ଥର। ଗୀତ ଗାଇଲେ ପାପା କେମିତି କରନ୍ତି, ପାପା ଷ୍ଟେଜ ଉପରେ ଗଲେ କେମିତି ଡାନ୍ସ କରନ୍ତି, ସେ ଯୋଉ ଡାନ୍ସ ଷ୍ଟେପ୍ ଏବେ ଭାଇରାଲ ହଉଛି।
ସେ ଯୋଉ ଗୋଡରେ।
ସେ ଯୋଉ ଗୋଡରେ ଏମିତି କରୁଛି, ଏମିତି ପାପା ନାଚନ୍ତି ନା, ଏମିତି କରନ୍ତି ନା, ତ ସେ ସବୁ ଗୁଡା ଦେଖିକି ସେ ସବୁବେଳେ ସେମିତି, ମାନେ ପୁରା ଡିଟୋ କହିବାକୁ ଗଲେ।
ଏବେ ଶାଶୁଙ୍କ ସହିତ ସମ୍ପର୍କ କେମିତି?
ଶାଶୁଙ୍କ ସହିତ ସମ୍ପର୍କ ଭଲ।
ଭଲ। ନାତୁଣୀ ସହିତ କଥା ହଉଛନ୍ତି?
କଥା ହଉଛନ୍ତି।
କଣ ସବୁ କହୁଛନ୍ତି ଏବେ ଶାଶୁ?
କହୁଛନ୍ତି, ତୁ ହିଁ ମୋ ଭବିଷ୍ୟତ, ତୁ ହିଁ ମୋର ସବୁ। ଆଣ୍ଡ
ଏବେ ଆଉ ଶାଶୁଙ୍କୁ ଦୋଷ ଦିଅନ୍ତିନି?
ଶାଶୁଙ୍କୁ ଆଉ ଦୋଷ ଦେଇ କିଛି ଲାଭ ନାହିଁ। ସେ ତାଙ୍କୁ ଜୀବନରେ ସେ ବହୁତ କିଛି ହରେଇଛନ୍ତି ଆଣ୍ଡ ଏବେ ଏକୁଟିଆ ପଡ଼ିଯାଇଛନ୍ତି। ତ ବର୍ତ୍ତମାନ ମୁଁ ଚାହେଁ ହଁ, ମୁଁ ବର୍ତ୍ତମାନ ଚାହେଁ କି ଏଇ ଝିଅଟା ମୁହଁ ଦେଖିକି ଶାଶୁ ଖୁସିରେ ରୁହନ୍ତୁ।
ବହୁତ କିଛି ହରେଇଛନ୍ତି। ବହୁତ ଭଲ ଜିନିଷ, ଗୋଟେ ବୋହୂ ହେଇକି ଆପଣ ଏମିତି ଚିନ୍ତା କରୁଛନ୍ତି। ଆପଣଙ୍କୁ ନେଇକି ଲୋକମାନେ ବହୁତ ସକାରାତ୍ମକ ଭାବିବେ। ଆପଣ ଭାବନ୍ତି ତ ଯେ ଶାଶୁଙ୍କର ଅଧିକାର ବି ନାତୁଣୀ ଉପରେ ପୁରା ଅଛି?
ବିଲକୁଲ, 100% ଅଛି। କାରଣ ତାଙ୍କ ରକ୍ତ, ସିଏ ବି ତାଙ୍କ ରକ୍ତ ନା। ତ ଯଦି ମୋ ଝିଅ କହିବ ମୁଁ ମା ସାଙ୍ଗେ କଥା ହେବି, ୟା ଫିର ଘର ଲୋକ ଟିଟଲାଗଡ଼ ବି ଆହୁରି ବହୁତ ସାରା ମାଉସୀ ଅଛନ୍ତି, ମୋ ମାଉସୀ ଶାଶୁ, ତାଙ୍କ ପିଲାମାନେ and ପୁରା ସମ୍ପର୍କ ଭଲ।
ମାନେ ଶାଶୁଘର ସହିତ ପୁରା ସମ୍ପର୍କ ଅଛି?
ତ ସମସ୍ତଙ୍କ ସାଙ୍ଗେ ସେ କଥା ହୁଏ, ତାଙ୍କୁ ବି ହସାଏ। ଏ ମାନେ ଏତେ ବଡ଼ ଲସ୍ ପରେ, ଏତେ ସବୁ ଜିନିଷ ଶାଶୁଘରେ ହେଲା ପରେ ସିଏ ତାଙ୍କୁ ବି ହସାଏ ଝିଅ ମୋର। ତ ସେଟା ବି ମୁଁ ତା ପାଖରେ ଗୋଟେ ଭଲ କ୍ୱାଲିଟି ଦେଖେ।
ଶ୍ରେୟା, ମୁଁ ଶୁଣିଛି ଯେ ଆପଣ ଝିଅଙ୍କୁ ଏ ସବୁ କଥା କିଛି ଜଣେଇ ନାହାନ୍ତି, ସେ ଜାଣିନି?
ନା।
ଜାଣିନି?
ନା।
ସେ ଜାଣିନି କିଛି ଡିଷ୍ଟର୍ବାନ୍ସ କଥା?
କିଛି ଡିଷ୍ଟର୍ବାନ୍ସ କଥା।
ସତରେ ଆପଣ ସୋସିଆଲ ମିଡିଆ ଜମାନାରେ ଝିଅ ଠାରୁ ଏ ସବୁ କଥା ଦୂରେଇକି ରଖିପାରିଲେ?
ଯେତେ ପର୍ଯ୍ୟନ୍ତ ମୁଁ ପାରିଛି, ଯେତେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିପାରିଛି, ମୁଁ ଦୂରେଇକି ତାକୁ ରଖିଛି। ବଡ଼ ହେଲେ ସେ ତ ନିହାତି ଦେଖିବ।
ଏ ସମାଜ ତାକୁ ବହୁତ କିଛି ଜଣେଇଦବ।
ବହୁତ କିଛି ଜଣେଇଦେଲା ସେମିତିରେ ବି। ଆଣ୍ଡ ବଡ଼ ହେଲେ ସେ ତ ଦେଖିବ, ସେଟା ଅଲଗା କଥା। ବଟ୍ ବର୍ତ୍ତମାନ ପାଇଁ ଯାହା ସେ ଜାଣିଛି ଯେ ନାଇଁ, everything is fine, my father is the best and ତାଙ୍କଠୁ ଭଲ ଆଉ କେହି ନାହାନ୍ତି।
କେହି ନା। ଶ୍ରେୟା, ହ୍ୟୁମାନଙ୍କର ମ୍ୟୁଜିକ ଡିରେକ୍ଟର ମାନଙ୍କ ସହିତ ବଣ୍ଡିଂ କେମିତି ଥିଲା? କୁହାଯାଏ ମ୍ୟୁଜିକ ଡିରେକ୍ଟର ମାନେ ବି ଗୋଟେ ସମୟରେ ଭାଗ ଭାଗ ହେଇଗଲେ।
ଏଇ ବିଷୟରେ ମୋର ଏତେ ଆଇଡିଆ ନାହିଁ ନା।
ଜାଣିନାହାନ୍ତି। ତଥାପି ହ୍ୟୁମାନଙ୍କ ଜୀବନରେ ପ୍ରେମାନନ୍ଦ ଆଉ ଆପଣଙ୍କ ଜୀବନରେ ପ୍ରେମାନନ୍ଦଙ୍କର କଣ?
ସିଏ ଗୋଟେ ମିଡିୟମ ଆମର ଭଲ ପାଇବାର ଆଣ୍ଡ ବାହାଘରର କହିବାକୁ ଗଲେ।
ମାନେ ପ୍ରେମାନନ୍ଦ ଆପଣଙ୍କ ବାହାଘରର ମିଡିୟମ?
ମିଡିୟମ, କାରଣ ତାଙ୍କରି ଫିଲ୍ମର ଗୀତରେ ଲଭ୍ you ହମେଶା, ସେ ଗୀତରେ ମୁଁ ଗୋଟେ ଗୀତ ଗାଇଥିଲି, ଷ୍ଟୁଡିଓରେ ଦେଖା ହେଇଥିଲା। ଆଣ୍ଡ ଗୋଟେ ଷ୍ଟୋରି ମୋର ଏବେ ମନେ ପଡ଼ୁଛି। ତ ସେ ଷ୍ଟୁଡିଓକୁ ଆମେ ଯାଇଥାଉ, ସେଠି ମାନେ କିଛି ଏମିତି ୱାୟାର୍ସ ଲଟକିକି ଥାଏ। ମୁଁ ଟିକେ ବହୁତ କ୍ଲମଜି, ମାନେ ମୁଁ ଏତେ ଦେଖିକି ଚାଲେନି, ଇଏ କରେନି। ତ ଆମେ କଥା ହେଇ ହେଇକି ଆସୁଛୁ ତଳକୁ, I was about two, ମାନେ ମୁଁ ସେ ତାରଟାକୁ ଜଷ୍ଟ ଧରିବାକୁ ଯାଉଥିଲି ଆଣ୍ଡ ସେ ହାତଟାକୁ ଏମିତି ଛଡ଼େଇକି ଆଣିଲେ, କହିଲେ, ମରିବୁ, କାଇଁ ଧରୁଛୁ? ତ ମାନେ ସେ ଜାଗାରେ ସିଏ ମୋତେ ବଞ୍ଚେଇଥିଲେ, ମାନେ ଗୋଟେ ହରିବଲ୍ ଡେଥରୁ ସେ ବଞ୍ଚେଇଥିଲେ। ତ ସେଟା ଗୋଟେ। ଆଣ୍ଡ ବହୁତ ତାଙ୍କ ସେଇ ଷ୍ଟୁଡ଼ିଓରେ ଯାଉ ହିଁ କଥା ହଉ, ତ ପ୍ରେମ ସାର୍ ବି ଆମକୁ ଫାଷ୍ଟ ଶୁଆ ସାରି ବୋଲି ନାଁ ଦେଇ ଦେଇଥିଲେ। ତ ସିଏ ହିଁ ଆମର ବାହାଘର କରିଛନ୍ତି, ତାଙ୍କ ଆଶୀର୍ବାଦରେ ବି ଆମ ବାହାଘର ହେଇଛି। ଆଣ୍ଡ ସିଏ ମାନେ ଆମ ଜୀବନରେ ବହୁତ ଏବେ ବି, ହଁ, ସମ୍ପର୍କ ଭଲ।
ଏବେ ବି ପ୍ରେମାନନ୍ଦଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି? କଥାବାର୍ତ୍ତା ହୁଅନ୍ତି, ପଚାରନ୍ତି?
ହଁ, ସବୁବେଳେ, ଭଲ ଅଛୁ ନା ନାହିଁ, କେମିତି ଅଛୁ। ସେ ବି ବହୁତ ମନା କରନ୍ତି କି ନିଜ ଦେହକୁ ଏତେ ଖରାପ କରନା, ଟିକେ ଦେହଟା ଠିକ ହେଇଯାଉ, ତାପରେ ଯୁଆଡ଼େ ବି ଯାହା ବି। ସେ ବି ବାବାଙ୍କୁ ବହୁତ ଗାଇଡ୍ କରିବାକୁ ଚେଷ୍ଟା କରନ୍ତି, କରିଛନ୍ତି ବି ବହୁତ ମାତ୍ରାରେ।